ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକା ବନାମା ବହୁତ ହି ଟେଷ୍ଟି ରେସିପି। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ। ଏଇଟା ଦେଖୁନ୍, ମୁଇଁ ପହଲା ନେଉଛେ ପନିପରିବା। ବେଶୀ ପନିପରିବା ନି ନେବାର୍, କମ୍ କମ୍ ପନିପରିବା ନେଇଯାଉଛେ। ଆଜିକା ବନାମା ମୁଗ ଡାଲି ଡାଲମା, ବହୁତ ହି ଟେଷ୍ଟି, ସାଧା ସିମ୍ପଲ୍ ୱେରେ। ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ବେଶୀ କିଛି ମିର୍ଚା ମସଲା ନି ଦେଇକରି ଦେଖିବେ, ବନେଇ ଦେଖିବେ ଏଇ ହିସାବରେ। ସେଥିରେ ନେଇଛେ ମୁଇଁ ଜିରା ଆଉ ଲେସୁନ୍, ଆଉ ବେଶୀ କିଛି ନି ଦଉଁ। ଦେଖୁନ୍, ଏଇଟା ସବୁ ପନିପରିବା କାଟିକରି ଭଲ କରି ଧୋଇକରି ଏଇଟା ରଖାହେଇଛେ। ଏଇଟା ଦେଖୁନ୍, ପ୍ରେସର୍ କୁକର୍ରେ ନେଇଛେ ଗିଲାସେ ପାଣି। ଇଆଡ଼େ ପହଲା ପିଆଜକେ ଭାଜିଦେମା। ଦୁଇଟା ପିଆଜ ନେଇଛେ। ପିଆଜ ଟିକେ ଭାଜି ସାରିଲେ କି ମସଲାକେ ଦେଇଦେମା, ଜିରା ଆଉ ଲେସୁନ୍ ବଟା ମସଲାକେ। ଏଇଟା ଦେଖୁନ୍, ମୁଗ ଡାଲି ଭଲ କରି ଧୋଇଦେମା। ସେଥିରେ ଧୋଇ କରି ଲଗେଇଦେମା ମୁଗ ଡାଲିକେ। ଦେଖୁନ୍, ଏଇଟା ମସଲା ଆଉ ପିଆଜ ଟିକେ ଭଲ କରି ଭାଜି ହେଇଗଲାନ। ତ ଆମେ ଟିକେ ବେଶୀ ଭାଜି ହେଇନି ଦଉଁ ଆଉ ସେଥିରେ ପନିପରିବାକେ ଦେଇଦେମା, ଯେନ୍ତାକି ପନିପରିବା ସାଙ୍ଗେ ମସଲା ବି ଭଲ କରି ଭାଜି ହେଇଯିବା। ସେଥିରେ ପତାଲିକେ ବି ଦେଇଦେବେ, ଭଲ କରି ଟିକେ ମିକ୍ସ କରିଦେମା। କଲର୍ ଗୁଣ୍ଡ ଦେଇଦେମା ସେଥିରେ, ନୁନ୍ ବି ଦେଇଦେମା ସ୍ୱାଦ ଅନୁସାରେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ତ ଚାଲୁନ୍, ଆମେ ସେ ଡାଲିରେ ଦେଇଦେମା ଇହାଦେ ସବୁ ପନିପରିବାକେ। ବହୁତ ଇଜି ହେ, ପୁରା 2 ମିନିଟ୍ରେ ରେଡ଼ି, ବହୁତ ହି ଟେଷ୍ଟି ବି। ଦେଖୁନ୍, ଡାଲି ବି ରେଡ଼ି ହେଇଗଲାନ, କେତେ ବଢ଼ିଆ ଅଛି ଦେଖୁନ୍। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଜୟ ଜଗନ୍ନାଥ।